ନିଜର ଶୋଷ ମେଣ୍ଟାଇବାକୁ ଜଣ ଜଣ କରି ଦୁଷ୍କର୍ମ କରିଚାଲିଲେ ଦୁର୍ବୃତ୍ତ। ଯାଜପୁର ଜିଲ୍ଲା ଏବେ ହୋଇପଡ଼ିଛି ଅଶାନ୍ତ। ଏହା ଏଭଳି ଏକ ଜିଲ୍ଲା ଯେଉଁଠି ଚାଲିଛି ବହୁ ପରିମାଣର ଲୁଟପାଟ। କେଉଁଠି ଗରିବଙ୍କୁ ଶୋଷଣ ତ କେଉଁଠି ଦିନ ଦ୍ୱିପହରରେ ପିଲା ଚୋରିଠୁ ଆରମ୍ଭ କରି ବାଲି ଓ ମହରମ ଚୋରି, ପୁଣି କେଉଁଠି ବେଆଇନ ଭାବରେ ଖଣି ଲୁଟିବାରେ ବ୍ୟସ୍ତ ତ ପୁଣି କେଉଁଠି ପରୀ ଓ ଝରାଫୁଲ ସମ୍ପର୍କିତ ଖବର ଚାପି ଦେବାକୁ ଉଦ୍ୟମ ଚଲାଇଛନ୍ତି ରାଜନୈତିକ ଓ ଗାନ୍ଧାରୀ ପ୍ରଶାସନ। ରାଜ୍ୟରେ ଦୁଷ୍କର୍ମ, ଲୁଟ୍, ଗୁଣ୍ଡାଗିରି ଓ ହତ୍ୟା ଭଳି ସମ୍ପୃକ୍ତ ଘଟଣାରେ ଏକ ନମ୍ବର ଭାବେ ପରିଚିତ ହୋଇଯାଇଛି ଏହି ଯାଜପୁର ଜିଲ୍ଲା। ହଁ ଆଜ୍ଞା, ଆମେ କାଳିଆପାଣି ଅଞ୍ଚଳରେ ଆଦିବାସୀ ଛାତ୍ରୀଙ୍କୁ କରିଥିବା ଗଣଦୁଷ୍କର୍ମ କଥା କହୁଛୁ। ଜଣେ ନୁହେଁ, ଚାରି ଚାରି ଜଣ ଜଣକ ପରେ ଜଣେ କରିଥିଲେ ଦୁଷ୍କର୍ମ। ଏପରି ଲଜ୍ଜାଜନକ କଥା କହିବାକୁ ଆମକୁ ଖରାପ ଲାଗୁଥିଲେ ମଧ୍ୟ କହିବା ପାଇଁ ବାଧ୍ୟ ହେଉଛୁ। ଦିନ ଥିଲା 7 ତାରିଖ, ରାତି ପ୍ରାୟ 10:30, ମହିଳା ଦିବସ। ଶିକ୍ଷାବୃତ୍ତି ପାଇଁ ଯାଇଥିଲେ ବ୍ରାହ୍ମଣୀପାଳ। ବ୍ରାହ୍ମଣୀପାଳରୁ ତାଙ୍କ ବନ୍ଧୁଙ୍କ ସହ ଆସିଥିଲେ କାଳିଆପାଣି। ନିଜର କାମ ସାରି ବନ୍ଧୁଙ୍କ ସହ ଯାଉଥିବା ସମୟରେ ନିଛାଟିଆ ସ୍ଥାନରେ ଛାତ୍ରୀ ଲକ୍ଷ୍ମୀ ଗାଗରାଇକୁ ନିଜ କବଳକୁ ଆଣି କଲରଙ୍ଗୀ ଜଙ୍ଗଲଠାରେ ଲକ୍ଷ୍ମୀଙ୍କ ବନ୍ଧୁଙ୍କ ସାମ୍ନାରେ ଜଣ ଜଣ କରି କରିଥିଲେ ଦୁଷ୍କର୍ମ। କିପରି ଭାବରେ ନିଜକୁ ରାକ୍ଷସ କବଳରୁ ଖସିଯାଇ ପୀଡ଼ିତା ଜଣକ ଉଲଗ୍ନ ଅବସ୍ଥାରେ ପାଖରେ ଥିବା ହୋମଗାର୍ଡଙ୍କ ଘରେ ପଶି ଯାଇଥିଲେ। ରାତିରେ ଯାଇ କାଳିଆପାଣି ଥାନାର ଦ୍ୱାରସ୍ଥ ହୋଇ ନିଜର ବୟାନ ଦେଇଥିଲେ। ବୟାନ ଦେବାର 5 ଘଣ୍ଟା ଭିତରେ ଚାରି ଦୁଷ୍କର୍ମକାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା କାଳିଆପାଣି ପୋଲିସ। ଦୁଷ୍କର୍ମ ଘଟଣାରେ ସମ୍ପୃକ୍ତ ଥିବା ଚାରି ଅଭିଯୁକ୍ତଙ୍କ ଭିତରୁ ସନ୍ତୋଷ ପୃଷ୍ଟି ନାମକ ଜଣେ ବ୍ୟକ୍ତି ଓଆଇଏସ୍ଏଫ୍ର ରୋଷେୟା ଭାବେ କାର୍ଯ୍ୟ କରୁଥିବା ବେଳେ ଅନ୍ୟ ତିନି ଜଣ ରବି, ସିଲୁ ଓ ସତ୍ୟବ୍ରତ ବେହେରା ସହକର୍ମୀ ଥିଲେ। ଏଠି ଆମର ଗୋଟିଏ ପ୍ରଶ୍ନ, ରାଜନୈତିକ ଚାପରେ ନିରୀହ ଆଦିବାସୀ ଛାତ୍ରୀ ଲକ୍ଷ୍ମୀ ଦୁଷ୍କର୍ମ ମାମଲା ବି ଚାପି ହୋଇଯିବନି ତ? ଦୁଷ୍କର୍ମକାରୀଙ୍କୁ ଫାଶୀ ମିଳିବ ତ? ପୀଡ଼ିତାଙ୍କୁ ନ୍ୟାୟ ମିଳିବ ତ? କଣ ଏଠି ଏକୁଟିଆ ମହିଳାଙ୍କୁ ବୁଲିବାର କୌଣସି ଅଧିକାର ନାହିଁ? କେବେ ମିଳିବ ନାରୀଙ୍କୁ ସମ୍ମାନ? ସୁକିନ୍ଦାରୁ ହୃଦୟ ରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।